ଭିତରକୁ ଯିବା ପାଇଁ ବି ଦଉନି। ମୋତେ ଦେଖିଲା ବେଳକୁ ଡର ଲାଗୁଛି ତା ପାଖକୁ। ଦେଖିଲେ କେମିତି ହଉଛି ଇଏ। ଖାଲି ଯଦି ଫିଟିବ, ମୋ ବେଳା ଖରାପ କରିଦେବ। କ'ଣ ହଉଛି? କ'ଣ ହେଇଛି କ'ଣ? ସମୟ ଚେଞ୍ଜ ହେବା ସହିତ ଜାଗା ବି ପୁରା ଚେଞ୍ଜ ହେଇଗଲାଣି। ପ୍ରାୟତଃ 2 ବର୍ଷ ଖଣ୍ଡେ ହେଲାଣି ମୁଁ ଏ ଜାଗାକୁ ଆସିନଥିଲି। କୁକୁଡ଼ା ମାନେ ଖେଳୁଛନ୍ତି। Chicken leg piece. ହାଏ ମୋର ଭାଇ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ସମୟ ବର୍ତ୍ତମାନ ବାଜିଲାଣି ଏବେ 2:30। ଆଉ କାମରୁ ଆସିଲା ପରେ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି। ସେପଟେ ବହୁତ କାମ ରହିଯାଇଥିଲା ଆଜି, ସେଥିପାଇଁ ଆଉ ସକାଳେ ଆଜି ବ୍ଲଗ୍ କରିହେଲାନି। ମଉସା ଫୋନ୍ କଲେ ବେଳାବେଳି, କହିଲେ ଛତୁ ଫାର୍ମକୁ ଆସ ବୋଲି, କାମ ଅଛି। ସେଥିପାଇଁ ବେଳାବେଳି କାମକୁ ପଳେଇଲି ଆଉ ବ୍ଲଗ୍ ଷ୍ଟାର୍ଟ କରି ହେଲାନି। ତ ଫାଇନାଲି ଆମର ଏବେ ଗାଧୁଆ ପାଧୁଆ ସରିଗଲାଣି। ମୁଁ ବର୍ତ୍ତମାନ ଏବେ ଖାଇବା ପାଇଁ ବସିଯାଇଛି। ତ ଆଜି ଆମର ଖାଇବାର ଅଛି ଭାତ, ଡାଲମା, କଲରା ଗୋଟା ଭଜା ହେଇଛି ମସଲା ଦିଆ ହେଇକି, ଆଉ ଶାଗ ଭଜା ଆଉ ପାଚିଲା ଆମ୍ବ। ତ ଦେଖିପାରୁଥିବେ, ଭାତ, ଡାଲମା, ଆମ୍ବ, କଲରା ଭଜା, ଶାଗ ଭଜା। ତ ତାହେଲେ ଠିକ୍ ଅଛି, ମୁଁ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଓକେ, ତ ବର୍ତ୍ତମାନ ଫାଇନାଲି ଆମର ଏବେ ଖିଆଖି ସରିଲା। ବର୍ତ୍ତମାନ ଇଏ ଖାଇବା ଆମର ଭାଲୁଆ। ଚୁପ୍ ଆସି ଶୋଇଛି, ପୁରା ଘୁଗୁଡ଼ି ମାରୁଛି। ଆସ ପିଲା, ଦୌଡ଼ିଲା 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 ଦୌଡ଼ିଲା। ତ ବର୍ତ୍ତମାନ ଏବେ ଭାଲୁଆ ଖାଇଚାଲ। ଓକେ ସାଙ୍ଗମାନେ, ତ ଫାଇନାଲି ଆମର ଏବେ ଭାଲୁଆ ବି ଖାଇବା ଦିଆ ହେଇଗଲା। ତ ବର୍ତ୍ତମାନ ଏବେ ହାତ ନା ଟିକେ ଧୋଇଦେବା। ତ ଖାଇସାରି ବର୍ତ୍ତମାନ ବାବୁ ଆମର ଆସିଗଲେ, ପୁଣି ଏବେ ତାଙ୍କ ଜାଗାରେ ଶୋଇବେ। ହଉ, ଆଉ ବର୍ଷା ବି ବର୍ତ୍ତମାନ ଏବେ ଟିକେ ଟିକେ ପକେଇଲାଣି। ଖରା ହେଉଛି, ବର୍ଷା ହେଉଛି, ଆଜି ଦିନଟା ଏମିତି ଚାଲିଛି, କିନ୍ତୁ ପାଗ ପୁରା ଅଲଗା ପ୍ରକାର, ଝାଳ ବୋହିବା କଥା ବହୁଛି। ଓକେ ସାଙ୍ଗମାନେ, ତ ଫାଇନାଲି ଖିଆଖି ଆମର କମ୍ପ୍ଲିଟ୍। ତ ଭାଲୁ ଭାଇ ବର୍ତ୍ତମାନ ଖାଇକି ଆସି ତାର ଜାଗାରେ ଶୋଇପଡ଼ିଲାଣି। ତ ମୁଁ ଚାଲିଲି ବର୍ତ୍ତମାନ ଏବେ ଟିକେ ରେଷ୍ଟ ନେବି। ପୁଣି ରେଷ୍ଟ ନେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ।
A few moments later.
ତ ନଣ୍ଡୁ, ନଣ୍ଡୁ, ଟିକେ ପଛକୁ ନେଇଦେଲୁ, ତ ବାପା ପାଖକୁ ଯିବ।
ବାପା ବାରକ ପଣିକିଆ ବାର।
ଠିକ୍ ଅଛି, ତ ବାପା ହଁ କହିଲା।
ହଁ କହିଲା।
ଓକେ, ତ ବର୍ତ୍ତମାନ ଏବେ ଟିକେ ରେଷ୍ଟ ନେଇସାରି ମୁଁ ଚାଲିଲି ବର୍ତ୍ତମାନ ଏବେ ଟିକେ ଆମର କୁକୁଡ଼ା ଫାର୍ମ ସେପଟେ। ବାପାଙ୍କର ସାଙ୍ଗ ଜଣେ କରିଛନ୍ତି କୁକୁଡ଼ା ଫାର୍ମ ସେପଟେ। ଯାଉଛି ବର୍ତ୍ତମାନ ସେଠୁ ଗୋଟେ ଏବେ କୁକୁଡ଼ା ଆଣିବି। ତାଙ୍କର ଆଜି କୁକୁଡ଼ା ଉଠୁଥିଲା ତ ସବୁ କୁକୁଡ଼ା ଉଠିକି ପଳେଇଛି। ତ କହିଲେ ଆସି ଗୋଟେ କୁକୁଡ଼ା ନେଇଯିବ, ଆମ ପାଇଁ ଗୋଟେ ରଖିଛନ୍ତି। ମୁଁ ଯାଉଛି ବର୍ତ୍ତମାନ ଫାର୍ମକୁ, ଏବେ ଯିବା କୁକୁଡ଼ା ଗୋଟେ ନେଇକି ଆସିବା। ଆଉ ଦୁଇ ତିନି ଥର ଖଣ୍ଡେ ଫୋନ୍ ବି କରିସାରିଲେଣି, କହିଲେ କୁଆଡ଼େ ଗଲୁ ଏତେବେଳେ ହେଲାଣି? ମୁଁ କହିଲି ଯାଉଛି, ଟିକେ ରୁହ, ଶୋଇ ପଡ଼ିଥିଲି ତ ଯାଉଛି। ଆଉ ତ ଚାଲନ୍ତୁ ଯିବା। ଓହୋ, ବିଶ୍ୱାସ କରିବେନି, ବନ୍ଧ ଉପରେ ପୁରା ସାଂଘାତିକ ପବନ ଦେଉଛି ପୁରା ଆରାମରେ। ଘରେ ଥିଲି ପୁରା ଯେମିତି ଲାଗୁଥିଲା ଗରମ ହେଉଛି ବହୁତ ଜୋରେ। ତ ବର୍ତ୍ତମାନ ଏବେ ପୁରା ଦେହରୁ ସବୁ ଝାଳ ଫାଳ ସବୁ ଶୁଖିଗଲାଣି। ଅଲଗା ପ୍ରକାର ପବନ, ନଈକୂଳିଆ ଦେଖିପାରୁଥିବେ। ଓକେ, ତ ବର୍ତ୍ତମାନ ମୁଁ ଆସିକି ଏବେ ଆମର କୁକୁଡ଼ା ଫାର୍ମ ପାଖରେ ପହଞ୍ଚିବା ହେଇଗଲିଣି। ଆଉ ଅଳ୍ପ ବାଟ ଅଛି। କୁକୁଡ଼ା ଫାର୍ମଟା ହେଇଛି ପୁରା ଅଲଗା ପ୍ରକାର ଜାଗାରେ, ପୁରା ବିଲ ମଝିରେ କିନି। ଆଉ ଅଳ୍ପ ବାଟ ଅଛି। ଏପଟେ ଲୋକମାନେ ବିଲରେ ବହୁତ ପରିବା ଚାଷବାସ କରିଛନ୍ତି, ଦେଖିପାରୁଥିବେ। ପଛପଟେ ଦେଖାଯାଉନି, ବଣଟା ରହିଗଲା। ତ ଫାଇନାଲି ଆମର କୁକୁଡ଼ା ଫାର୍ମ ବାଟ ଆସିଗଲା ଏଇଠି ବୋଧେ। ତ ଭିତରକୁ ଚାଲନ୍ତୁ ବର୍ତ୍ତମାନ ଯିବା। ଜାଗା ପୁରା ସାଂଘାତିକ ଜାଗା, ଦେଖିପାରୁଥିବେ କେଉଁ ବଣ ଭିତରେ ଆସିକି। ଏଇପଟେଟି ହଁ, ତ ଆଉ ଏଇଠି ବୋଧେ ଆଗଟା। ଗଛ ଫଛ ପୁରା ଭରିଗଲାଣି, ଆଗରୁ ଏମିତି କିଛି ନଥିଲା। ଓକେ, ତ ଫାଇନାଲି ମୁଁ ଆସି ବର୍ତ୍ତମାନ ଏବେ ଫାର୍ମ ପାଖରେ ଅଛି। ଫାର୍ମର କୁକୁଡ଼ା ସବୁ ଖାଲି ହେଇଗଲାଣି, କିନ୍ତୁ କୁକୁଡ଼ା ସିନା ଖାଲି ହେଇଗଲାଣି, ଗୋଟେ ସାଂଘାତିକ ଜନ୍ତୁ ଅଛି, ଆପଣମାନଙ୍କୁ ଦେଖାଉଛି ରୁହନ୍ତୁ। ଦେଖିପାରୁଥିବେ, ଭିତରକୁ ଯିବା ପାଇଁ ବି ଦଉନି। ମୋତେ ଦେଖିଲା ବେଳକୁ ଡର ଲାଗୁଛି ତା ପାଖକୁ। ଦେଖିଲେ କେମିତି ହଉଛି ଇଏ। ତ ଯିବାକୁ ସେପଟକୁ ବି ଡର ଲାଗୁଛି। ଆଉ ଚେନ୍ରେ ବନ୍ଧା ହେଇଛି, ଯଦି ଛିଣ୍ଡିଗଲା ବେଳା ଖରାପ କରିଦେବ ପୁରା। କିଟି, ଆ ନାଁ ହେଉଛି କିଟି। କିଟି, ସାଂଘାତିକ କୁକୁରଟା ହେଇଛି। କ'ଣ କରୁଛୁ? ହେଇ, କ'ଣ କରୁଛୁ ବା? ଖାଇଛୁ? ଖାଇଛୁ? ଆ ଯିବୁ ଆମ ଭାଲୁଆ ସାଙ୍ଗରେ ଖେଳିବୁ ଆ। ସାଂଘାତିକ କୁକୁରଟା ହେଇଛି, ପୁରା ଅଲଗା ପ୍ରକାର କୁକୁରଟା ହେଇଛି। ଆଗରୁ ଯେତେବେଳେ ନୂଆ ନୂଆ ହେଇଥିଲା ଏ ଜାଗା ଏମିତି ନଥିଲା। ଏ ଜାଗା ଏବେ ବହୁତ ପରିବର୍ତ୍ତନ ହେଇଗଲାଣି। ଗଛ ଫଛ ଲାଗି, ପଣସ ଗଛ, ଆମ୍ବ ଗଛ ଲାଗି ପୁରା ଜାରା ଖାରା। ଆଗରୁ ଯେତେବେଳେ ନୂଆ ନୂଆ ହେଉଥିଲା ମୁଁ ଏଠିକି ଆସୁଥିଲି, କିଛି ନଥିଲା, ଖାଲି ଦୁଇ ସାଇଡ଼୍ ଯାକ ଖାଲି ବିଲ ଥିଲା। ଖାଲି ଏଇ ଯେଉଁ ଫାର୍ମଟା ପଛପଟେ ଆପଣମାନେ ଦେଖୁଛନ୍ତି, ଖାଲି ସେଇ ଗୋଟାଏ ଥିଲା, ନହେଲେ ଏ ଜାଗା ଏଗୁଡ଼ା ସବୁ କିଛି ନଥିଲା। ଦେଖିପାରୁଥିବେ ଫୁଲ ଗଛ ଲାଗି, ଗଛ ଫଛ ଲାଗି ପୁରା ଜାରା ଖାରା ଜାଗା ପୁରା, ମାନେ ପୁରା ଚେଞ୍ଜ ହେଇଗଲାଣି। ସମୟ ଚେଞ୍ଜ ହେବା ସହିତ ଜାଗା ବି ପୁରା ଚେଞ୍ଜ ହେଇଗଲାଣି। ପ୍ରାୟତଃ 2 ବର୍ଷ ଖଣ୍ଡେ ହେଲାଣି ମୁଁ ଏ ଜାଗାକୁ ଆସିନଥିଲି, ଆଜି ଆସିଛି ବହୁତ ଦିନ ପରେ। ଏପଟେ ପୁରା ମାନେ ଫଳ ଗଛ ଲାଗିଗଲାଣି ସବୁ, ଆମ୍ବ ଗଛ, ପିଜୁଳି ଗଛ, ପଣସ ଗଛ, ଲେମ୍ବୁ ଗଛ ବି ଏଠି ଲାଗିଛି।
ମାନେ ପୁରା ଫଳନ୍ତି ଗଛ ଏଗୁଡ଼ା ପୁରା ଖାଲି, ମାନେ ଟୋଟାଲି ଖାଲି ବିଲ ଥିଲା। ଏ ଜାଗା ପୁରା ଚେଞ୍ଜ ହେଇଗଲାଣି ଟୋଟାଲି। କଦଳୀ ଗଛ, ମାନେ କ'ଣ କହିବି ଆଉ, ବଢ଼ିଆ ଲାଗୁଛି ଏବେ ପୁରା। ବହୁତ ଚେଞ୍ଜ ହେଇଗଲାଣି, ଦେଖିକି ବହୁତ ଖୁସି ଲାଗିଲା। ତ ଇଏ ଦେଖିପାରୁଥିବେ ଏଠି କ'ଣ ହେଉଛି। ମୋତେ ଦେଖିକି ଖାଲି ଯଦି ଫିଟିବ, ମୋ ବେଳା ଖରାପ କରିଦେବ। ମୋ ଦାଦା କହିଲେ ସେ କିଛି କରିବନି, କାମୁଡ଼ିବନି, ତା ପାଖରେ ବସ। ମୋତେ ତ ଡର ଲାଗୁଛି ତା ପାଖକୁ ଯିବା ପାଇଁ। ଦେଖୁଛନ୍ତି କିନ୍ତୁ ଅନେଇଛି ତ। କିଟି, ହାଏ ହାଏ ହାଏ। କ'ଣ ହଉଛି ସିଏ ଭାଇ? କ'ଣ ହଉଛି? କ'ଣ ହେଇଛି? କ'ଣ ହେଇଛି? ତା ରୂପ ଭେକ ଦେଖିଲା ବେଳକୁ ମୋତେ ଭାଇ ଡର ଲାଗୁଛି। ଦାଦା ଯାଇଛନ୍ତି ଘରକୁ ବର୍ତ୍ତମାନ ଆଣିବା ପାଇଁ। କୁକୁଡ଼ା ଫାର୍ମ ସବୁ ଖାଲି ହେଇଗଲାଣି, ତ ଘରକୁ ଯାଇଛନ୍ତି ଆଣିବା ପାଇଁ। ନେଇକି ଆସିଲେ ଯିବା। ଆଉ ଏଠି ବୁଲାବୁଲି ଚାଲିଛି। ଜାଗା ଦେଖିକି ବହୁତ ଖୁସି ଲାଗୁଛି। ଜାଗା ବହୁତ ଚେଞ୍ଜ ହେଇଗଲାଣି। ଏ ଦି ସାଇଡ଼୍ ଖାଲି କିଆବୁଦା ଥିଲା। ଏ ଦି ସାଇଡ଼୍, ଏପଟ ଆଉ ସେପଟ ଖାଲି କିଆବୁଦା। ଏବେ ବି କିଆବୁଦା ଅଳ୍ପ ଅଳ୍ପ ଆଉ ଅଛି। ଏପଟ ଏ ସାଇଡ଼୍ ଗୁଡ଼ା ଟୋଟାଲ ବାଟ ହିଁ ନଥିଲା କିଛି, ଖାଲି କିଆବୁଦା ଥିଲା। ସଫା କରି ଯେଉଁ କଷ୍ଟରେ ବାଟ ହେଇଥିଲା, ଏବେ ସବୁ ପୁରା ଚେଞ୍ଜ, ବହୁତ ଖୁସି ଲାଗୁଛି। ଫାର୍ମକୁ ଏଣ୍ଟ୍ରି ହେବ ସେଇ ବାଟରେ ତ ଦେଖିପାରୁଥିବେ କେମିତି ଜାନୁଆର ଠିଆ ହେଇଛି। ଆଉ କିଏ ତା ଭିତରକୁ ଏଣ୍ଟ୍ରି କରିବ? ଯା ତା ଭିତରକୁ ଯାଇଥାନ୍ତି, ମୁଁ ଆଉ ଯିବିନି। ଦେଖିପାରୁଥିବେ, ଏଇଟା ହେଉଛି କୁକୁଡ଼ା ଫାର୍ମ। ଏପଟେ ଆମର ଘର କାମ ବି ଷ୍ଟାର୍ଟ ହେଇଯାଇଛି। ଘର ଦେଖିପାରୁଥିବେ, ଘର ବି ନଥିଲା, ଘର କାମ ବି ଷ୍ଟାର୍ଟ ହେଇଯାଇଛି। ଉପରେ ଗୋଟେ ପାଣି ଟାଙ୍କି, ପାଣି ଟାଙ୍କି ତ ନିହାତି ଦରକାର ଆଉ କୁକୁଡ଼ା ଫାର୍ମ ହେଲେ। ଆଉ ଯାହା ହଉ କିଛିଟା ହେଇଛି ଆଉ। ଓକେ, ତ ଫାଇନାଲି ଆମେ କୁକୁଡ଼ା ନେଇକି ଚାଲିଲୁ ବର୍ତ୍ତମାନ। ଏବେ କେଉଁଠି ଆଗ ପୁଣି କାଟିବାକୁ ନେବାକୁ ପଡ଼ିବ, କାରଣ ଏଇଟା ହେଉଛି ଗୋଟିକିଆ କୁକୁଡ଼ା। ମୋତେ ଲାଗୁଛି ପୁଣି ମଣିଜଙ୍ଗାକୁ ନେଇକି ଯିବା ପାଇଁ ପଡ଼ିବ। ଆଗରେ ମଇଁଷି ଯାଉଛନ୍ତି, ରାସ୍ତା ପୁରା ଜାମ୍ କରିଦେଇଛନ୍ତି। ଓକେ, ତ ଫାଇନାଲି ବର୍ତ୍ତମାନ ଏବେ କୁକୁଡ଼ା ନେଇ ମୁଁ ଆସି ପହଞ୍ଚିଲି ମଣିଜଙ୍ଗାରେ। କୁକୁଡ଼ା ଆମର ସେ ଗୋଟେ କଟାକଟି ଚାଲିଛି। ଏଠି ଗରମ ଲାଗୁଛି, ବସିଯାଇଛି, ଟିକେ ରେଷ୍ଟ ଟିକେ ନେଇଯିବା। ତ କଟା ସରୁ ନେଇକି ଯିବା। ଆଉ ସେପଟେ ଆମର କଟାକଟି ଚାଲିଛି। କୁକୁଡ଼ା ମାନେ ଖେଳୁଛନ୍ତି। ହାଇ, ଏଟା ଗଞ୍ଜାଟା। ଓକେ, ତ ବର୍ତ୍ତମାନ ଆମର ଏବେ କୁକୁଡ଼ା କଟାକଟି ଏବେ ସରିଗଲା, ରେଡ଼ି ପୁରା। କେତେ ଖଣ୍ଡା ଓଜନ କରିଦେବ କି ଦେଖିଦେଲ ଟିକେ। ତ ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ବର୍ତ୍ତମାନ ଦେଖାଯାଇ ବାଟରେ ବର୍ତ୍ତମାନ ଟିକନା। ଟିକନା, କୁଆଡ଼େ ଯାଇଥିଲ? ବୁଲିଆ ଦୋକାନକୁ ଜଳଖିଆ ଫଳିଖିଆ ଆଣିବାକୁ ବୋଧେ। ଆଉ ଗରମ କେମିତିଆ ହଉଛି? ହଉଛି ନା? ଯାହା ମଝିରେ 2 ଦିନ ଖଣ୍ଡେ ବର୍ଷା ହେଲା, ଗରମଟା ତ ଆମ ଛତୁ ଚାଷ ପୁରା ମାନେ ୱାଟ୍ ଲଗେଇ ଦେଇଛି। ଟିକନା ଚାଲିଲେ ତାଙ୍କର ବର୍ତ୍ତମାନ ଘରକୁ, ମୁଁ ବି ଚାଲିଲି ବର୍ତ୍ତମାନ ଏବେ ଘରକୁ। ମନୁଆ, ଏ କ'ଣ ଚାଲିଛି? ଓକେ, ତ ବର୍ତ୍ତମାନ ଫାଇନାଲି ମୁଁ ଆସିବି ଘରେ। ବୋଉ ତାର ପଛପଟେ କରୁଛି ନାଲି ଚାହା ମୋ ପାଇଁ। ଆଉ ପାଉରୁଟି ଫ୍ୟାକ୍ଟ୍ରିରୁ ଯେଉଁ ସବୁ ଭଙ୍ଗା ଭଙ୍ଗି ପାଉରୁଟି ଆମର ସବୁ ନେଇଯାଇଛି। ସେ ଭଙ୍ଗା ଭଙ୍ଗି ପାଉରୁଟି କିଲୋ ହେଉଛି 20 ଟଙ୍କା। ବୋଉ ତାକୁ କିଲେ ନେଇଯାଇଛି। ତ ଆମର ଏବେ ନାଲି ଚାହା ଲଗେଇ ଖିଆ ହେବ, ଆଉ ରାତିରେ ତ ଚିକେନ ଝୋଳ ହେବ। ଆଉ ତ ବୋଉର ବର୍ତ୍ତମାନ ଏବେ ଚା ସରିଲା। ସରିଲା ତ ବୁଦ୍ଧି କିଏ ଦେଲା ବୋଉ ଏମିତିଆ ଯୋଉ ପାଉରୁଟି ଫ୍ୟାକ୍ଟ୍ରିରେ ଯୋଉ ଭଙ୍ଗା ଭଙ୍ଗି ଆଣିବାକୁ?
ଖାଇବା ଟିକେ ଆଣିକି ଆଉ।
ଆଚ୍ଛା, ରହିଯାଇଛି ବୋଧେ, ଝିଅ ଆମର କରିଥିଲା। ହଉ, ନାଲି ଚା ଆଉ। ଭଙ୍ଗା ଭଙ୍ଗି ପାଉରୁଟି ଏବଂ ନାଲି ଚା। ପାଉରୁଟି ଯେମିତି ଟେଷ୍ଟ, ଏଇଟା ବି ସେମିତି ଟେଷ୍ଟ, କିନ୍ତୁ ଭଙ୍ଗା ଭଙ୍ଗି ଆଉ। ଓକେ, ତ ବର୍ତ୍ତମାନ ଆମର ଏବେ ଜଳଖିଆ ଖିଆ ସରିଲା। ମୁଁ ଚାଲିଲି ବର୍ତ୍ତମାନ ଏବେ ଛକଆଡ଼େ ଟିକେ ବୁଲିବା ପାଇଁ, ଥଣ୍ଡା ପବନ ଖାଇକି ଆସେ। ଆସିଲା ବେଳକୁ ଆମର ଚିକେନ ତରକାରୀ ହେଇଯାଇଥିବ, ନହେଲେ କଷା ହେଇଯାଇଥିବ, ଯାହା ବି ହେଲେ କିଛି ଗୋଟେ ହେଇଯାଇଥିବ। ଟେଷ୍ଟ କରିବା। ବୋଉ, ମୋର କୋଉଠି ଥୋଇଛୁ? ସେ ଥାଳି ଘରେ, ଥାଳି ତଳେ। ହଉ, ଯିବା ବର୍ତ୍ତମାନ ଆମର ଏବେ ଖାଇବା। ଧୋଇ ଧାଇ ଆସିସାରିଲିଣି। ଏବେ ଆମର ଖିଆ ହେବ ଭାତ ଆଉ ଚିକେନ ଝୋଳ। ଚିକେନ ଝୋଳ ଆଉ କଷାଟା ତ ଟେଷ୍ଟ କରିଥିଲି, ବଢ଼ିଆ ଲାଗୁଥିଲା। ଏବେ ଚିକେନଟା ଝୋଳଟା ଟେଷ୍ଟ କରିବା, କେମିତି ଲାଗୁଛି।
ସେ ଦିନରେ ଡାହାଁସିଆ ହେଇଗଲା।
Chicken leg piece. Okay ସାଙ୍ଗମାନେ, ତ ଫାଇନାଲି ଆମର ଏବେ ଖିଆ ଖି ସରିଲା। ଚାଲିଲି ବର୍ତ୍ତମାନ ଶୋଇବି। ଶୋଇବିନି, ଟିକେ ମୋବାଇଲ ଦେଖି 10ଟା 11ଟା ବେଳକୁ ଶୋଇବି। ତ ଆଜିର ଭିଡ଼ିଓ ଆମର ଏମିତି ଥିଲା। ଆଶା କରେ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।